Hello my dear students, welcome to Emerse Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ଫାଇଭ୍ ଯେଉଁ ଚାପ୍ଟର ରହିଛି, 5 ନମ୍ବର ଚାପ୍ଟର, ଯାହାକି ଆମର ଗତି ବା ମୋସନ୍, ଏହା ବିଷୟରେ ଆମେମାନେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ମାନେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ଏସ୍ସିପିର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟକୁ କଭର କରିଥିଲେ। ଏହାପରେ ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟ ଆମର ଯେହେତୁ ହାଫ୍ ଇୟରଲି କୋର୍ସରେ ନାହିଁ, ଆମେ ତାକୁ ଏଇ ଯେଉଁ ଚାପ୍ଟର ରହିଲା ଗୋଟେ 5 ନମ୍ବର ଚାପ୍ଟର ଗତି ଏବଂ ବଳ ଓ ଗତି ନିୟମକୁ କଭର କରିବା ପରେ ଆମେ ଥାର୍ଡ଼ ଚାପ୍ଟର ଆଉ ଫୋର୍ଥ ଚାପ୍ଟରକୁ ଯିବା। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗତି ବିଷୟରେ ଡିସ୍କସନ୍ କରିବା। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଗତି ବିଷୟରେ ଜାଣିବା ପୂର୍ବରୁ ଆମେ ସର୍ବପ୍ରଥମେ ସ୍ଥିର କ'ଣ ଜାଣିବା। ତେବେ ସ୍ଥିର ବସ୍ତୁ ଆମେ କାହାକୁ କୁହନ୍ତି? ଆମେ ସମସ୍ତେ ଆମ ପାଖରେ ବା ଆଖି ଆଗରେ ଗଛଲତାକୁ ସ୍ଥିର ଥିବାର ଦେଖନ୍ତି। ଅନେକ ଗୁଡ଼ିଏ କୋଠା, ବାଡ଼ି, ଘର ଏମାନଙ୍କୁ ସବୁ ସ୍ଥିର ଥିବାର ଦେଖନ୍ତି। ସ୍ଥିର ଆମେ କାହିଁକି କହୁଛନ୍ତି? କାରଣ ଏମାନେ ନିଜର ଅବସ୍ଥାନକୁ ଚେଞ୍ଜ କରୁନାହାନ୍ତି। ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏମାନେ ନିଜର ଅବସ୍ଥାନକୁ ପରିବର୍ତ୍ତନ କରନ୍ତି ନାହିଁ। ସେମାନେ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାକୁ ପରିବର୍ତ୍ତନ କରନ୍ତି ନାହିଁ। ତ ପିଲାମାନେ, ଆମେ ଯଦି ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା, ମନେକର ଆମେ ସ୍ଥିର ଯେଉଁ ବିନ୍ଦୁ ରହିଛି, ନିର୍ଦ୍ଦିଷ୍ଟ ବିନ୍ଦୁ କାହାକୁ ଧରନ୍ତି? ସ୍ଥିର ବସ୍ତୁକୁ ହିଁ ନିର୍ଦ୍ଦିଷ୍ଟ ବିନ୍ଦୁ ବୋଲି ଧରନ୍ତି। ମନେକର ପିଲାମାନେ, ଏଠାରେ ଗୋଟେ ଗଛ ରହିଛି, ବୁଝିହେଲା? ତ ଗଛର ଠିକ୍ କିଛି ଦୂରରେ ବର୍ତ୍ତମାନ ଗୋଟେ ଲୋକ ସାଇକେଲ ନେଇକି ଆସୁଛି। ତ ଆମେ ଯଦି ତାଙ୍କର ଅବସ୍ଥାନକୁ ଦେଖିବା, ସମୟ ପରିବର୍ତ୍ତନ ହେଲେ ତାର ଅବସ୍ଥାନ ବି ଧୀରେ ଧୀରେ ପରିବର୍ତ୍ତନ ହେବ। ହୁଏତ ସିଏ ଗଛ ପାଖକୁ ଆସିବ, ନିକଟତର ହେବ, ନହେଲେ ଗଛଠାରୁ ଦୂରକୁ ଦୂରକୁ ଯିବ। ତ ଯାହା ବି ହେଲେ ତାର ଅବସ୍ଥାନର ପରିବର୍ତ୍ତନ ଘଟିବ। ତ ଯେହେତୁ ଅବସ୍ଥାନର ପରିବର୍ତ୍ତନ ଘଟୁଛି, ଅର୍ଥାତ୍ ତାହା ଗତି କରୁଛି। କିନ୍ତୁ ସେଇଠି ଯଦି ଆମେ ଗୋଟେ କୋଠାର ଉଦାହରଣ ନେବା, ସମୟର ପରିବର୍ତ୍ତନ ଘଟିଲେ ମଧ୍ୟ ସେ ଗଛ ଆଉ ସେ କୋଠା ଦୁଇ ଜଣଙ୍କ ଭିତରେ ଥିବା ଯେଉଁ ପାର୍ଥକ୍ୟ ବା ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସ ଭିତରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଅବସ୍ଥାନର କାହାରି ପରିବର୍ତ୍ତନ ଆସିବ ନାହିଁ। ତ ଯଦି ଅବସ୍ଥାନର ପରିବର୍ତ୍ତନ ନ ଘଟେ, ତେବେ ସେ ବସ୍ତୁକୁ ଆମେ ସ୍ଥିର ବସ୍ତୁ ବୋଲି କହିଥାନ୍ତି। ଯଦି ଅବସ୍ଥାନର ପରିବର୍ତ୍ତନ ଘଟୁଛି, ତେବେ ଆମେ ତାକୁ ଗତି କରୁଛି ବୋଲି କହିଥାନ୍ତି। ତେବେ ପିଲାମାନେ, ଆମର ଗତି ବିଭିନ୍ନ ପ୍ରକାର ହୋଇପାରେ। ବେଳେବେଳେ ଅନିୟନ୍ତ୍ରିତ ଗତି ମଧ୍ୟ ଦେଖାଯାଏ। ଅନିୟନ୍ତ୍ରିତ ଗତି ଯୋଗୁଁ କ'ଣ ହୁଏ? ଯେମିତିକି ଆମେ ଯଦି ସାଇକେଲ ଚଲାଉଛୁ, ଆମେ ନିୟନ୍ତ୍ରଣ ଗତିରେ ଚଲାଉଛନ୍ତି। ଯେତେବେଳେ ଅଧିକା ଜୋର ସାଇକେଲ ଚଲାନ୍ତି, ତ ବେଳେବେଳେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ନୁହେଁ କି? ଠିକ୍ ସେହିପରି ଆଉ ଆମର ଯେଉଁ ଅନିୟନ୍ତ୍ରିତ ଗତି ଯୋଗୁଁ ବେଳେବେଳେ ଆମର ଯେଉଁ ଜଳ ଆମର ନଦୀରେ ନିୟନ୍ତ୍ରିତ ଭାବରେ ଗତି କରୁଛି। ତ ଅନିୟନ୍ତ୍ରିତ ଗତି ଯେତେବେଳେ ହୋଇଯାଏ, ବିଭିନ୍ନ ବନ୍ୟା ପରି ସମସ୍ୟା ଦେଖାଦେଇଥାଏ। ତେବେ ପିଲାମାନେ, ଆମେ କିଛି ଯେଉଁ ଗତି ରହିଛି, ଆମେ ପରୋକ୍ଷ ଭାବରେ ମଧ୍ୟ ଗତିର ଏକ୍ଜାମ୍ପଲ୍ ନେଇପାରିବା। ଯେମିତିକି ଗଛର ପତ୍ର ହଲୁଛି। ତ ଗଛର ପତ୍ରକୁ କିଏ ହଲାଉଛି? ପବନ। ତ ପବନ ଗତି କରୁଛି ବୋଲି ଆମର ପତ୍ରଟି ହଲୁଛି। ତ ଏଠାରେ ଗଛର ଯେଉଁ ପତ୍ର ରହିଛି, ତାର ହଲିବାରୁ ଆମେ ସମସ୍ତେ ପବନର ଗତି କଥା ଜାଣିପାରୁଛନ୍ତି। ଠିକ୍ ସେହିପରି ଧୂଳିକଣା ଉଡ଼ୁଛି। ଧୂଳିକଣା କେଉଁଥିରେ ଉଡ଼େ? ବାୟୁ। ତ ଧୂଳିକଣା ଉଡ଼ିବା ଦ୍ୱାରା ଆମେ ସମସ୍ତେ ବାୟୁର ଗତି କଥା ଜାଣିପାରୁଛନ୍ତି। ଆମେ ସମସ୍ତେ ସୂର୍ଯ୍ୟାସ୍ତ ଦେଖୁଛନ୍ତି, ସୂର୍ଯ୍ୟୋଦୟ ଦେଖୁଛନ୍ତି, ଋତୁ ପରିବର୍ତ୍ତନ ହେବାର ଦେଖୁଛନ୍ତି। ତ ଏହା ସବୁ ସମ୍ଭବପର ହେଉଛି ଆମର ପୃଥିବୀର ଗତି ଯୋଗୁଁ। କିନ୍ତୁ ଆମେ ପୃଥିବୀର ଗତିକୁ ଦେଖିପାରୁନାହାନ୍ତି, ନୁହେଁ କି? ତ ଅନେକ ଗୁଡ଼ିଏ ଗତି ଅଛି, ତାହାକୁ ଆମେ ପରୋକ୍ଷ ଭାବରେ ଆମେ ସମସ୍ତେ ଜାଣିଥାନ୍ତି। ତେବେ ପିଲାମାନେ, ଗତିର ସଂଜ୍ଞା ଆମେ ସମସ୍ତେ କ'ଣ ଜାଣିଲେ? ବସ୍ତୁର ଅବସ୍ଥାନର ପରିବର୍ତ୍ତନ ଘଟିଲେ ବସ୍ତୁ ଗତି କରୁଛି ବୋଲି କହିବା। ତେବେ ପିଲାମାନେ, ଏଇ ଯେଉଁ ଅବସ୍ଥାନ ଶବ୍ଦଟି ଆମେ ଦେଖିଲେ, ଇଏ ଅବସ୍ଥାନ କ'ଣ? ତ ଅବସ୍ଥାନ ହେଉଛି, ବସ୍ତୁର ଅବସ୍ଥାନ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏହାର ଦୂରତା। ବୁଝିହେଲା? ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏହାର ଦୂରତାକୁ ଆମେ ଏହାର ଅବସ୍ଥାନ ବୋଲି କହିଥାନ୍ତି। ବୁଝିପାରିଲ? ତେବେ ଏହି ବିନ୍ଦୁକୁ ଆମେ ଆଉ କ'ଣ କହିପାରିବା? ଏହାକୁ ଆମେ ନିର୍ଦ୍ଦେଶକ ବିନ୍ଦୁ ବୋଲି କହିପାରିବା। ଏହାକୁ ଆମେ ମୂଳ ବିନ୍ଦୁ ବୋଲି ମଧ୍ୟ କହିପାରିବା। ବୁଝିହେଲା? ଏହି ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ଠାରୁ ଗୋଟେ ବସ୍ତୁର ଦୂରତାକୁ ଆମେ କ'ଣ କହିଥାନ୍ତି? ଅବସ୍ଥାନ କହିଥାନ୍ତି। ଯଦି ଏହି ଅବସ୍ଥାନରେ ପରିବର୍ତ୍ତନ ଘଟିଲା, ତେବେ ତାହା ଗତି କରୁଛି ବୋଲି କହିବା। ଯଦି ଏହି ଅବସ୍ଥାନରେ ପରିବର୍ତ୍ତନ ନ ଘଟେ, ତେବେ ତାହା ସ୍ଥିର ଅଛି ବୋଲି ଆମେ କହିବା। ତ ପିଲାମାନେ, ଆଶା କରୁଛି ସମସ୍ତେ ଗତି ଆଉ ସ୍ଥିର ଭିତରେ ଥିବା ପାର୍ଥକ୍ୟକୁ ବୁଝିପାରୁଥିବ। ସ୍ଥିର କେତେବେଳେ କହିବା? ଯଦି ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ନ ଘଟେ, ତାକୁ ଆମେ ସ୍ଥିର କହିବା। ଯଦି ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟେ, ତାହାକୁ ଆମେ ଗତି କରୁଛି ବୋଲି କହିବା। ପିଲାମାନେ, ବେଳେବେଳେ ଆମେ କିଛି ବସ୍ତୁକୁ ଆମେ ସ୍ଥିର କହୁଥିଲା ବେଳେ ଅନ୍ୟ ଲୋକଙ୍କୁ କିଛି ବସ୍ତୁ ତାହା ଗତିଶୀଳ ଦେଖାଯାଇଥାଏ। ତ ତେବେ ତାହାର ଉଦାହରଣ ଯଦି ଆମେ ଦେଖିବା, ମନେକର ଆମେ ଟ୍ରେନରେ କିମ୍ବା ବସ୍ରେ ଯାତ୍ରା କରୁଛନ୍ତି। ତ ଯାତ୍ରା କରିବା ସମୟରେ ଆମ ସହ ଥିବା ଯାତ୍ରୀମାନେ ଆମକୁ କିପରି ଲାଗନ୍ତି? ସ୍ଥିର ଲାଗିଥାନ୍ତି।
ଏବଂ ଆମର ବାହାରେ ଥିବା ଯେଉଁ ଗଛ, ବିଲ୍ଡିଂ, ସେଗୁଡ଼ିକ ସବୁ ଆମକୁ କ'ଣ ଲାଗନ୍ତି? ଗତି କଲା ପରି ଲାଗନ୍ତି। କିନ୍ତୁ ଠିକ୍ ଯଦି ଆମେ ବାହାରେ ଥିବା ଗୋଟେ ଲୋକ କଥା ଚିନ୍ତା କରିବା, ସିଏ ଆମକୁ ଗତି କରୁଥିବାର ଦେଖାଯାଆନ୍ତି। ଆମେମାନେ ସମସ୍ତେ ତାକୁ କ'ଣ ଗତିଶୀଳ ବସ୍ତୁ ଭଳି ଦେଖାଯାଆନ୍ତି ଏବଂ ଯେଉଁ ବିଲ୍ଡିଂ ରହିଲା ବା ଗଛ ବୃକ୍ଷ ରହିଲା, ତାକୁ ତାହା ସ୍ଥିର ଦେଖାଯାଏ। ବୁଝିପାରିଲ? ତେବେ ବେଳେବେଳେ ଏ ପ୍ରକାର ଗତି ମଧ୍ୟ ଆମେ ସମସ୍ତେ ନିଜ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିଥାନ୍ତି। ବର୍ତ୍ତମାନ ପିଲାମାନେ, ଆମେ ସମସ୍ତେ ସ୍ଥିର କ'ଣ ଜାଣିଲେ, ଗତି କ'ଣ ଜାଣିଲେ, ବୁଝିହେଲା? ବର୍ତ୍ତମାନ ପଳେଇ ଆସିବା ସରଳ ରେଖାରେ ଗତି ବା ସରଳ ରୈଖିକ ଗତି କ'ଣ। ଯଦି ପିଲାମାନେ ଗୋଟେ ବସ୍ତୁ ସଳଖ ପଥରେ ଗତି କରୁଛି ବା ସରଳ ରେଖାରେ ଗତି କରୁଛି, ତେବେ ସେ ପ୍ରକାର ଗତିକୁ ଆମେମାନେ ସରଳ ରୈଖିକ ଗତି ବୋଲି କୁହନ୍ତି। ତେବେ ସରଳ ରେଖାରେ ବସ୍ତୁ କିପରି ଗତି କରେ? ତ ଉଦାହରଣ ଭାବରେ ଯଦି ଆମେ ଦେଖିବା, ମନେକର ଆମର ଯେଉଁ ନ୍ୟାସନାଲ୍ ହାଇୱେ ରାସ୍ତା ସବୁ ରହିଛି, ଯଦି ସିଧା ରାସ୍ତା ରହିଛି, ବୁଝିହେଲା? ତ ନ୍ୟାସନାଲ୍ ହାଇୱେ ରାସ୍ତା ଗୁଡ଼ିକ ଦେଖିଥିବ, ପ୍ରାୟ ଆମର ସିଧା ଥାଏ। ତ ଠିକ୍ ସେହିପରି କେବଳ ସେହି ରାସ୍ତା ନୁହେଁ, ଯେକୌଣସି ଗୋଟେ ସିଧା ରାସ୍ତାର ଯଦି ଆମେ ଉଦାହରଣ ନେବା, ମନେକର ବହୁ ଦୂର ପର୍ଯ୍ୟନ୍ତ ସିଧା ଅଛି, ସେଇ ସିଧା ରାସ୍ତାରେ ଯଦି ଗୋଟେ ଗାଡ଼ି ଗତି କରୁଛି, ତେବେ ତାହା ସଳଖ ପଥରେ ଗତି କଲା ପରି ହିଁ ଲାଗେ। ଆମେ ଯଦି ରେଳ ଧାରଣା କଥା ଦେଖିବା, ରେଳ ଧାରଣା ଯଦି ସିଧା ଅଛି ଏବଂ ସେ ସିଧା ରେଳ ଧାରଣାରେ ଯଦି ଟ୍ରେନ୍ଟି ଗତି କରୁଛି, ସେ ପ୍ରକାର ଗତିକୁ ମଧ୍ୟ ଆମେ ସଳଖ ପଥରେ ଗତି କରୁଥିବା ବସ୍ତୁ ବୋଲି କହିପାରିବା। ବୁଝିହେଲା? ଆମେ ସମସ୍ତେ ପିଲାମାନେ କ୍ୟାରେମ୍ ବୋର୍ଡ଼ ଖେଳନ୍ତି। କ୍ୟାରେମ୍ ବୋର୍ଡ଼କୁ ଯେତେବେଳେ ଆମର ଦେଖନ୍ତି, ଯେଉଁ ଷ୍ଟ୍ରାଇକର ଆମର ଗତି କରୁ, ଯେଉଁ ଡଟ୍ଟା ଆମର ଗତି କରୁଛି, ସେ ଗତି ମଧ୍ୟ ହେଉଛି ଏକ ସରଳ ରୈଖିକ ଗତି, କାରଣ ତାହା ସିଧା ଗତି କରେ। ବୁଝିହେଲା? ଯେଉଁ ଆଡ଼କୁ ଫୋର୍ସ ଦିଆଯାଏ, ସେଇ ଆଡ଼କୁ ହିଁ ତାହା ଗତି କରେ। ତାପରେ ଆମେ ଯଦି ଦେଖିବା, ଆମର ଉପରୁ ମନେକର ଗୋଟେ ବଲ୍ ଖସୁଛି କିମ୍ବା ପଥର ଖସୁଛି କିମ୍ବା ଫଳ ଖସୁଛି, ଏଇ ଯେଉଁ ଉଦାହରଣ ଯଦି ଦେଖିବା, ଏ କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା, ଏହା ମଧ୍ୟ ହେଉଛି ଏକ ସରଳ ରୈଖିକ ଗତି। ପିଲାମାନେ, ସମସ୍ତେ ସରଳ ରୈଖିକ ଗତିକୁ ବୁଝିପାରିଲ? ବସ୍ତୁ ଯଦି ସରଳ ରେଖାରେ ବା ସିଧା ଗତି କରେ, ସେ ପ୍ରକାର ଗତିକୁ ଆମେ ସରଳ ରୈଖିକ ଗତି ବୋଲି କହିବା। ସରଳ ରୈଖିକ ଗତିର ଉଦାହରଣ ଗୁଡ଼ିକ ମଧ୍ୟ ଆମେମାନେ ଦେଖିଲେ। ବର୍ତ୍ତମାନ ଆମେ ଦୂରତା ଏବଂ ବିସ୍ଥାପନ ଏ ଦୁଇଟାଙ୍କ ଟର୍ମକୁ ଟିକେ ଭଲ ଭାବରେ ବୁଝିବା। ସର୍ବପ୍ରଥମେ ପଳେଇ ଆସିବା ପିଲାମାନେ ଦୂରତା। ଠିକ୍ ଅଛି? ତ ଦୂରତା କ'ଣ ନା ଗୋଟେ ବସ୍ତୁ ଅତିକ୍ରମ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଆମେମାନେ ଦୂରତା ବୋଲି କୁହନ୍ତି। ତ ଦୂରତା ବୁଝିବା ପାଇଁ ହେଲେ ଆମେ ଗୋଟେ ଉଦାହରଣ ଏଠାରେ ନେବା। ଠିକ୍ ଅଛି? ତ ଦେଖ ପିଲାମାନେ, ଏଠାରେ ଯେଉଁ ଚିତ୍ର ରହିଛି, ଏଠାରେ ଆମର ରାମ ବୋଲି ଗୋଟେ ପିଲାଟେ କ'ଣ କଲା ନା ଓ ବିନ୍ଦୁରୁ ନିଜର ଯାତ୍ରା ଆରମ୍ଭ କଲା। ଓ ବିନ୍ଦୁରୁ ଯାତ୍ରା ଆରମ୍ଭ କରି ସି ବିନ୍ଦୁ, ତାପରେ ବି ବିନ୍ଦୁ ଦେଇ ଏ ବିନ୍ଦୁରେ ପହଞ୍ଚିଲା। ଠିକ୍ ଅଛି? ତ ଏ ବିନ୍ଦୁ ପର୍ଯ୍ୟନ୍ତ ତାର ଦୂରତା ହେଇଗଲା କେତେ ନା ପାଖାପାଖି 60 କିଲୋମିଟର। ତ 60 କିଲୋମିଟରରେ ସେ ପହଞ୍ଚିଲା। ପହଞ୍ଚି ସାରିବା ପରେ ବର୍ତ୍ତମାନ ବି ବିନ୍ଦୁରୁ ପୁନର୍ବାର ସେ ସି ବିନ୍ଦୁରେ ଆସିକି ପହଞ୍ଚିଲା। ତେବେ ପିଲାମାନେ, ଏ ବିନ୍ଦୁରୁ ଯେଉଁ ସି ବିନ୍ଦୁ ରହିଛି, ସି ବିନ୍ଦୁ ପର୍ଯ୍ୟନ୍ତ ଦୂରତା ହେଇଗଲା ତାର ପାଖାପାଖି 35 କିଲୋମିଟର। ତେବେ ଆମେ ଯଦି କହିବା, ଆମର ସେ ପିଲାଟି କେତେ ବାଟ ପର୍ଯ୍ୟନ୍ତ ବା ତାର ଦୂରତା କେତେ ଅତିକ୍ରମ କରିଛି ନା ଟୋଟାଲ ହେଇଗଲା, ପ୍ରଥମେ ସେ ଓରୁ ଏ ଯାଇଥିଲା, ଯାହାର ଦୂରତା ଥିଲା 60 କିଲୋମିଟର। ପୁନର୍ବାର ଏରୁ ଯେତେବେଳେ ସେ ସିକୁ ଆସିଲା, ତାର ଦୂରତା ହେଇଗଲା 35 କିଲୋମିଟର। ତ ପାଖାପାଖି ସିଏ ପିଲାମାନେ କେତେ 95 ବା 95 କିଲୋମିଟର ଦୂରତା ଅତିକ୍ରମ କରିଛି। ତ ଆମେମାନେ ସମସ୍ତେ କ'ଣ ଜାଣିଲେ? ଗୋଟେ ବସ୍ତୁ ଅତିକ୍ରମ କରିଥିବା ମୋଟ ପଥର ଦୈର୍ଘ୍ୟକୁ ଆମେମାନେ ଦୂରତା ବୋଲି କହିଥାନ୍ତି। ଦୂରତା କଥା ଯଦି ଦେଖିବା, ଏହା ହେଉଛି ଏକ ଅଦିଶ ରାଶି। ତେବେ ଦୂରତାକୁ ଅଦିଶ ରାଶି କାହିଁକି କୁହାଗଲା? ଅଦିଶର ଅର୍ଥ ଏହାର ଦିଗ ନାହିଁ। ମୁଁ ଯଦି ବର୍ତ୍ତମାନ ତୁମକୁ କୁହେ 25 କିଲୋମିଟର ଯାଅ, ଠିକ୍ ଅଛି, ତୁମେ କ'ଣ ଜାଣିପାରୁଛ କି ମୁଁ କେଉଁ ଦିଗରେ ଯିବି? ତ ଆମେ ଯେତେବେଳେ ଦୂରତା କଥା ଚିନ୍ତା କରନ୍ତି, ସେତେବେଳେ ଆମକୁ କୌଣସି ସେଥିରୁ ଦିଗର ସୂଚନା ମିଳେ ନାହିଁ, କାରଣ ଦୂରତାର କୌଣସି ଦିଗ ନାହିଁ। ଦୂରତାକୁ ଆମେ ଯଦି କହିବା 25 କିଲୋମିଟର ପୂର୍ବକୁ ଯାଅ, ତାହେଲେ ଆମେ ପୂର୍ବ କଥା ଜାଣିପାରିବା। କେବଳ ଦୂରତାର ପରିମାଣ ଆମେ ଜାଣିପାରନ୍ତି, କିନ୍ତୁ ଆମକୁ ଦୂରତାକୁ ଭଲ ଭାବରେ କହିବାକୁ ହେଲେ ଆମକୁ ସେଥିରେ ଦିଗକୁ ଜଣେଇବାକୁ ପଡ଼ିବ। ବିନା ଦିଗକୁ ନ ଜଣାଇ ଆମେ ସମସ୍ତେ ଜାଣିପାରନ୍ତି ନାହିଁ କୁଆଡ଼କୁ ଯିବାର ଅଛି। ତେଣୁକରି ଦୂରତା ହେଉଛି ଏକ ଅଦିଶ ରାଶି, ଯାହାର କୌଣସି ଦିଗ ନଥାଏ। ଏବଂ ଏହାର ଯଦି ଆମେ SI ଏକକ କଥା ଦେଖିବା ବା ଯାହାକୁ ଆମକୁ ସାରା ଇଣ୍ଟରନ୍ୟାସନାଲ ସିଷ୍ଟମରେ, ସାରା ବିଶ୍ୱରେ ଯାହାକୁ ଆମର ଏକକ ଭାବରେ ବ୍ୟବହାର କରାହେଉଛି ଦୂରତା ପାଇଁ, ତାହା କି ହେଇଗଲା ମିଟର। ବୁଝିହେଲା? ତ ଦୂରତାର SI ଏକକ ହେଇଗଲା ମିଟର। ଦୂରତା ଏକ ଅଦିଶ ରାଶି, କାରଣ ଏହାର ଦିଗ ନଥାଏ କିନ୍ତୁ ପରିମାଣ ରହିଥାଏ। ଏହି ପରିମାଣକୁ ଆମେ ସମସ୍ତେ ବିଭିନ୍ନ ସଂଖ୍ୟା ଦ୍ୱାରା ଆମେ ଏହାକୁ ଚିହ୍ନିତ କରିଥାନ୍ତି। ତେବେ ଦୂରତା କ'ଣ ନା ଗୋଟେ ବସ୍ତୁ ଅତିକ୍ରମ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଆମେ ସମସ୍ତେ କ'ଣ ଦୂରତା ବୋଲି କହିଥାନ୍ତି। ତ ପିଲାମାନେ, ବର୍ତ୍ତମାନ ପଳେଇ ଆସିବା ବିସ୍ଥାପନ କ'ଣ, ଭଲ ଭାବରେ ଟିକେ ବୁଝିବା।
ପିଲାମାନେ, ବର୍ତ୍ତମାନ ପଳେଇ ଆସ ବିସ୍ଥାପନକୁ। ତେବେ ବିସ୍ଥାପନର ସଂଜ୍ଞା କ'ଣ ଲକ୍ଷ୍ୟ କର। ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ ବସ୍ତୁର ଅତିକ୍ରାନ୍ତ ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ ବୋଲି କହିଥାନ୍ତି। ତେବେ ଏହି ସଂଜ୍ଞାକୁ ବୁଝିବା ପାଇଁ ଆମେ ସେଇ ସେମ୍ ଉଦାହରଣକୁ ନେବା। ତ ମନେକର ଏଠାରେ ପିଲାଟି ଓ ବିନ୍ଦୁରୁ ବାହାରି ଆମର ସି ଏବଂ ବି ଦେଇ ଏ ବିନ୍ଦୁ ପାଖରେ ପହଞ୍ଚୁଛି ଏବଂ ପୁନର୍ବାର ଏରୁ ସିଏ ସି ପାଖକୁ ଫେରି ଆସୁଛି। ତ ଆମେ ଏଠାରେ ଦୂରତା ନିରୂପଣ କରିଥିଲେ, ଯାହାକି ଥିଲା ପ୍ରଥମେ ଆମେ ଓ ଏର ଡିଷ୍ଟାନ୍ସ କାଢ଼ୁଥିଲେ, ତାପରେ ଏ ସିର ଡିଷ୍ଟାନ୍ସ କାଢ଼ୁଥିଲେ, ଯାହାକି ଆମର ଓ ଏର ଡିଷ୍ଟାନ୍ସ ଥିଲା 60 ଏବଂ ଆମର ଏରୁ ସିର ଡିଷ୍ଟାନ୍ସ ଥିଲା 35, ଯାହାକି ହେଇଗଲା ଟୋଟାଲି 95 କିଲୋମିଟର। ବୁଝିହେଲା? ତ ବିସ୍ଥାପନର ସଂଜ୍ଞାକୁ ଆଉ ଥରେ ଲକ୍ଷ୍ୟ କର। ପ୍ରାରମ୍ଭିକ ବିନ୍ଦୁରୁ ଏବଂ ଅନ୍ତିମ ବିନ୍ଦୁ ଭିତରେ ଥିବା କ'ଣ ଅତିକ୍ରାନ୍ତ କରିଥିବା ସର୍ବନିମ୍ନ ଦୂରତା କ'ଣ ହେଇଗଲା? ସର୍ବନିମ୍ନ ଦୂରତା। ତ ଏଠାରେ ପ୍ରାରମ୍ଭିକ ବିନ୍ଦୁ ଆମର ହେଲା ଓ ଏବଂ ଶେଷରେ ଅନ୍ତିମ ଜାଗାରେ ଆସିକି ପହଞ୍ଚିଲା କେଉଁଠି? ସି। ତ ଓ ସି ଭିତରେ ଥିବା ପିଲାମାନେ ସର୍ଟେଷ୍ଟ ଡିଷ୍ଟାନ୍ସ ବା ସର୍ବନିମ୍ନ ଦୂରତା କେତେ? 25 କିଲୋମିଟର। କାରଣ ଓରୁ ସି ଭିତରେ ଥିବା ଡିଷ୍ଟାନ୍ସକୁ ଯଦି ଆମେ ସିଧା ଦେଖିବା, ଯାହାକି ହେଇଗଲା 25 କିଲୋମିଟର। ତ ଏଠାରେ ଦୂରତା ଆମର 95 କିଲୋମିଟର ହେଉଥିଲା ବେଳେ ବିସ୍ଥାପନ ହେଇଗଲା 25 କିଲୋମିଟର। ବର୍ତ୍ତମାନ ପିଲାମାନେ ଟିକେ ବୁଝ, ଯେଉଁ ବସ୍ତୁଟି ସି ପାଖରେ ଆସିକି ଅଟକିଗଲା, ଯଦି ବସ୍ତୁଟି ଆମର କ'ଣ ହେଇଥାନ୍ତା ନା ଓ ପାଖରେ ଆସିକି ଯେଉଁଠୁ ନିଜର ଯାତ୍ରା ଆରମ୍ଭ କରିଥିଲା ଯଦି ସେଇଠି ଆସିକି ପହଞ୍ଚି ଯାଇଥାନ୍ତା, ତାହେଲେ କ'ଣ ତା'ର ବିସ୍ଥାପନ ଜିରୋ ହେଇଯାଇଥାନ୍ତା? ହଁ ପିଲାମାନେ, ଯଦି ଗୋଟେ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି ଏବଂ ତାର ପ୍ରାରମ୍ଭିକ ବିନ୍ଦୁ ଏବଂ ଅନ୍ତିମ ବିନ୍ଦୁ ଯଦି ଗୋଟିଏ ବିନ୍ଦୁ ହୋଇଥାଏ, ତାହା ବୁଲିବାଲିକି ପୁଣି ସେଇ ଜାଗାକୁ ଯଦି ଫେରି ଆସେ, ତେବେ ତାର ବିସ୍ଥାପନ ଜିରୋ ବୋଲି ଆମେ ସମସ୍ତେ ଧରିଥାନ୍ତି। କିନ୍ତୁ ଦୂରତା ଏଠାରେ ଏ କ୍ଷେତ୍ରରେ ଜିରୋ ନୁହେଁ। ବୁଝିହେଲା? ତ ଦୂରତା କେତେ ହେଇଯିବ? ଗଲା 60, ଆସିଲା 60, ତ 60 60 120 କିଲୋମିଟର ହେଇଯିବ ଦୂରତା, କିନ୍ତୁ ବିସ୍ଥାପନ ହେଇଯିବ ଜିରୋ। ବୁଝିହେଲା? ତ ପିଲାମାନେ, ଅନ୍ୟ ଗୋଟେ ଉଦାହରଣରେ ଏଠାରେ ଲକ୍ଷ୍ୟ କର। ମନେକର ଗୋଟେ ବସ୍ତୁ ଏ ନାମକ ସ୍ଥାନରୁ ବାହାରିଲା, 3 କିଲୋମିଟର ସିଧା ଗତି କଲା, ଯାଇକି ବି ନାମକ ସ୍ଥାନରେ ପହଞ୍ଚିଲା। ବୁଝିହେଲା? ତ ବିରୁ ସିଏ ନିଜର ଲେଫ୍ଟ ସାଇଡ଼କୁ ଗତି କଲା, ଗତି କରିକି 4 କିଲୋମିଟର ଗତି କଲା ଲେଫ୍ଟ ସାଇଡ଼କୁ, ଯାଇସାରିକି ସି ନାମକ ସ୍ଥାନରେ ପହଞ୍ଚିଲା। ତ ପିଲାମାନେ, ମୁଁ ଏଠି ତୁମକୁ ପଚାରିବି ଦୂରତା କେତେ? ତ ଦୂରତା ହେଇଗଲା ଆମର ଯାଇଥିବା ପଥର ପ୍ରକୃତ ଦୈର୍ଘ୍ୟ। ତ ସିଏ ପ୍ରଥମେ ଏରୁ ବିକୁ ଆସିଲା, ତ ଏ ବିର ଦୂରତା 3 କିଲୋମିଟର। ବିରୁ ସି କି ଗଲା, ବିସିର ଦୂରତା ହେଇଗଲା 4 କିଲୋମିଟର। ତ ଟୋଟାଲ ଡିଷ୍ଟାନ୍ସ ପିଲାମାନେ କେତେ? 3 ପ୍ଲସ୍ 4 ହେଇଗଲା 7 କିଲୋମିଟର ଦୂରତା। ବୁଝିହେଲା? ତ ଏବେ ଯଦି ବିସ୍ଥାପନ କଥା ଚିନ୍ତା କରିବା, ତ ବିସ୍ଥାପନ କ'ଣ ନା ବିସ୍ଥାପନ ହେଉଛି ପ୍ରାରମ୍ଭ ବିନ୍ଦୁ ଏବଂ ଅନ୍ତିମ ବିନ୍ଦୁ ଭିତରେ ସର୍ବନିମ୍ନ ଦୂରତା। ତ ତମେ ଏଠାରେ 7 କିଲୋମିଟର ଏହାକୁ କହିପାରିବ ନାହିଁ। ସର୍ବନିମ୍ନ ଦୂରତା କେଉଁଟା? ଏ ଆଉ ସି ବିନ୍ଦୁକୁ ବର୍ତ୍ତମାନ ଯୋଡ଼ି ଦିଅ, ଯେଉଁଟା ସୃଷ୍ଟି ହେଲା ସେଇଟା ହିଁ ତାର ସର୍ବନିମ୍ନ ଦୂରତା। ତ ପିଲାମାନେ, ଏଠାରେ ତୁମେ ଏସିର ଡିଷ୍ଟାନ୍ସ କାଢ଼ିପାରିବ। କିପରି କାଢ଼ିବ ନା ଆମର ପିଥାଗୋରସ୍ ଥିଓରମ୍ ଅନୁଯାୟୀ। ବୁଝିହେଲା? ଏହାକୁ ମନେକର ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଠାରେ ପିକୁ ନେଇଯାଅ 3 କିଲୋମିଟର, ବିକୁ ନେଇଯାଅ 4 କିଲୋମିଟର। ତ କର୍ଣ୍ଣ ଏଚ୍ ଆମକୁ କାଢ଼ିବାର ଅଛି, ଫର୍ମୁଲା ପକାଇଦେବା H is equals to P square plus B square root over, ଅର୍ଥାତ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତ 3ର ସ୍କୋୟାର କେତେ ହେଇଗଲା? 9, 4ର ସ୍କୋୟାର ହେଇଗଲା 16, 9 16 ମିଶିକି 25ର ରୁଟ୍ ଓଭର। ତ 25ର ରୁଟ୍ ଓଭର କେତେ ପିଲାମାନେ? 5। ବୁଝିହେଲା? ତ ଏଠାରେ ବିସ୍ଥାପନ କେତେ ହେଇଗଲା? 5 କିଲୋମିଟର। ଦୂରତା କେତେ ହେଇଗଲା? 7 କିଲୋମିଟର। ଆଶା କରୁଛି ପିଲାମାନେ ସମସ୍ତେ ବିସ୍ଥାପନ ଦୂରତା ଭିତରେ ପାର୍ଥକ୍ୟ ଜାଣିପାରିଥିବ। ଦୂରତା ହେଇଗଲା ଅତିକ୍ରାନ୍ତ କରିଥିବା ପଥର ମୋଟ ଦୈର୍ଘ୍ୟ ବା ପ୍ରକୃତ ଦୈର୍ଘ୍ୟ, କିନ୍ତୁ ବିସ୍ଥାପନ ହେଇଗଲା ପ୍ରାରମ୍ଭିକ ବିନ୍ଦୁ ଏବଂ ଅନ୍ତିମ ବିନ୍ଦୁ ଭିତରେ ଥିବା ସର୍ବନିମ୍ନ ଦୂରତା। ବିସ୍ଥାପନ ଏକ ସଦିଶ ରାଶି। ଦୂରତା ବିଷୟରେ ପଢ଼ିଥିଲେ ଏହା ଏକ ଅଦିଶ ରାଶି ଥିଲା, କିନ୍ତୁ ବିସ୍ଥାପନ ଗୋଟେ ସଦିଶ ରାଶି, କାରଣ ଏହାର ଦିଗ ଅଛି। ଆମେ ଯଦି କହିବା ବିସ୍ଥାପନ କଥା, ତ ବିସ୍ଥାପନର ଦିଗ କୁଆଡ଼େ? ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ। ବିସ୍ଥାପନର ଦିଗ ପିଲାମାନେ କ'ଣ? ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ଏହାର ଦିଗ ରହିଥାଏ। ତେଣୁକରି ଏହା ଏକ ସଦିଶ ରାଶି। ଯଦି ଏହାର ଏସ୍ଆଇ ଏକକ କଥା ଚିନ୍ତା କରିବା, ତ ଏହାର ଏସ୍ଆଇ ଏକକ ହେଇଗଲା ମିଟର। କିନ୍ତୁ ଆମର ଦୂରତାର ଯାହା ଏସ୍ଆଇ ଏକକ ଥିଲା, ଏହାର ବି ଏସ୍ଆଇ ଏକକ ସେୟା ରହିଲା। ଆମେ ଏହାର ଅନ୍ୟାନ୍ୟ ଏକକ କିଲୋମିଟର ବି ୟୁଜ୍ କରିପାରିବା, ସେଣ୍ଟିମିଟର ବି ୟୁଜ୍ କରିପାରିବା। ଦୂରତା କ୍ଷେତ୍ରରେ ବି କିଲୋମିଟର, ସେଣ୍ଟିମିଟର ୟୁଜ୍ କରିପାରିବା। କିନ୍ତୁ ଏସ୍ଆଇ ଏକକ ହେଇଗଲା କ'ଣ? ମିଟର, ଯାହାକି ସାରା ଆମର ବିଶ୍ୱରେ ଏହାକୁ ବ୍ୟବହାର କରାଯାଇଥାଏ। ପିଲାମାନେ, ବର୍ତ୍ତମାନ ଏହି ଦୂରତା ଆଉ ବିସ୍ଥାପନ ଭିତରେ କ'ଣ କ'ଣ ପାର୍ଥକ୍ୟ ରହିଲା ଟିକେ ଦେଖିଦେବା। ତ ଦୂରତା ହେଉଛି କ'ଣ ନା ବସ୍ତୁ ଅତିକ୍ରାନ୍ତ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଆମେ ଦୂରତା ବୋଲି କହିବା। ବିସ୍ଥାପନ ହେଇଗଲା ପ୍ରାରମ୍ଭିକ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ଭିତରେ ଥିବା ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ ବୋଲି କହିବା। ଦୂରତା ହେଉଛି ଏକ ଅଦିଶ ରାଶି, ବିସ୍ଥାପନ ହେଉଛି ଏକ ସଦିଶ ରାଶି। ବୁଝିହେଲା? ଦୂରତା ବିସ୍ଥାପନ ସହ ସମାନ ହେଇପାରେ।
ବୁଝିହେଲା? ଦୂରତା ବିସ୍ଥାପନ ସହ ସମାନ ହୋଇପାରେ, କିନ୍ତୁ ବିସ୍ଥାପନ ଠାରୁ କେବେ ବି ଆମର କ'ଣ ହେଇପାରେ, ଦୂରତାଟି କମ୍ ହୋଇପାରିବ ନାହିଁ। ବୁଝିହେଲା? ବିସ୍ଥାପନ ଠାରୁ ଦୂରତା କେବେ ବି କମ୍ ହେବ ନାହିଁ। ବୁଝିପାରିଲ ନା ନାହିଁ କଥାଟା? ତ ଆମର ବିସ୍ଥାପନ ସବୁବେଳେ ଦୂରତା ସହିତ ସମାନ ହେଇପାରେ କିମ୍ବା ବିସ୍ଥାପନଟା ଦୂରତା ଠାରୁ କମ୍ ହେବ। ବିସ୍ଥାପନ କଥା ଯଦି ଚିନ୍ତା କରିବା, ବିସ୍ଥାପନ କେବେ ବି ଦୂରତା ଠାରୁ ଅଧିକ ହେବନି। ଦୂରତା ବିସ୍ଥାପନ ଠାରୁ ଅଧିକା ହେଇପାରିବ, କିନ୍ତୁ ବିସ୍ଥାପନ ଦୂରତା ଠାରୁ ଅଧିକା ହୋଇପାରିବ ନାହିଁ। ଭଲ ଭାବରେ ପିଲାମାନେ କ୍ଲିଅର ହେଇଯାଅ। ଆମର ବିସ୍ଥାପନ ଦୂରତା ଠାରୁ ସବୁବେଳେ ସାନ ରହିବ, ନହେଲେ ସମାନ ରହିବ, କିନ୍ତୁ ବିସ୍ଥାପନ ଦୂରତାକୁ କେବେ କାଟି ପାରିବ ନାହିଁ। ଦୂରତା ସବୁବେଳେ ଅଧିକା, ବିସ୍ଥାପନ ଦୂରତା ସହିତ ସମାନ କିମ୍ବା ତାଠାରୁ କମ୍, ଅଧିକା ନୁହେଁ। ବୁଝିହେଲା? ତ ଯଦି ଆମେ ଦେଖିବା ଦୂରତା ବଡ଼ ନା ବିସ୍ଥାପନ ବଡ଼, ଦୂରତା ହିଁ ବଡ଼ ହୋଇଥାଏ, ନହେଲେ ବିସ୍ଥାପନ ସହିତ ସମାନ ହୋଇଥାଏ। ବିସ୍ଥାପନ ସମାନ ହୋଇପାରିବ, ନହେଲେ ଛୋଟ ହୋଇପାରିବ, କେବେ ବି ଦୂରତା ଠାରୁ ବିସ୍ଥାପନ ବଡ଼ ହେବ ନାହିଁ। ତେବେ ପିଲାମାନେ, ଆମର ଗାଡ଼ିରେ ଗୋଟେ ଉପକରଣ ରହିଛି ଯାହା ଆମକୁ ଦୂରତା ମାପିବାରେ ସାହାଯ୍ୟ କରେ। କ'ଣ ସେ ଉପକରଣଟି? ଓଡୋମିଟର। ବୁଝିହେଲା? ତୁମେ କେତେ ବାଟ ଅତିକ୍ରମ କରିଛ ତାହା ତୁମେ ଓଡୋମିଟର ଜରିଆରେ ମାପିପାରିବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ସମସ୍ତେ ଗତି ବିଷୟରେ ଜାଣିଲେ, ସରଳ ରୈଖିକ ଗତି କ'ଣ ଜାଣିଲେ, ସ୍ଥିର ବସ୍ତୁ କ'ଣ ଜାଣିଲେ ଏବଂ ଦୂରତା ବିସ୍ଥାପନ ବୋଲି ଦୁଇଟି ଟର୍ମ ବିଷୟରେ ଆମେମାନେ ଆଲୋଚନା କଲେ। ଏହା ପର ଭିଡ଼ିଓରେ ଆମେମାନେ ବେଗ, ପରିବେଗ, ତ୍ୱରଣ ଇତ୍ୟାଦି କଥା ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।